ନିଜେ ରୋଜଗାର କରିକି ପାରାଦୀପ ବନ୍ଦରରେ ମୋ ଛୁଆକୁ ପୋଷିଥିଲି। ଏ ତେଲି ରାଜା ହେଲାଠୁ ଯାଇକି ତେଲି ଗୁଡ଼ିଆ ତନ୍ତି ସମସ୍ତେ ମୋ ପୁଅକୁ ମାରିକି ମୋ ପୁଅ ଝିଅର ଫଟୋ ଲୁଚେଇଛନ୍ତି।
ମାଉସୀ, କଣ ହେଇଛି? କିଏ କିଏ?
ଏମାନେ।
ଏମାନେ ମାନେ?
ଖୋର୍ଦ୍ଧା ଜିଲ୍ଲା ଲୋକ, ଖୋର୍ଦ୍ଧା ଜିଲ୍ଲା ଲୋକ, କୋର୍ଟ ଥାନା ଫାଣ୍ଡି, କୁହୁଡ଼ି ଫାଣ୍ଡି, ଟାଙ୍ଗି ଥାନା, କୋର୍ଟ ଖୋର୍ଦ୍ଧା। ଏ ତେଲି ପାଖକୁ ମୁଁ 10 ଥର ଯାଇଛି। ଭାଇ, ମୋ ପୁଅକୁ ମାରିଦେଲେ। ଯା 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 ଯା।
ତେଲି କିଏ?
ଆମେ ଯାଉଛୁ ଭୁବନେଶ୍ୱର। ଏ ଗଜ ତେଲି, ଗଜ ତେଲି ଜାଣିଲ। ମୁଁ ଗୋଡ଼େଇ ଗୋଡ଼େଇ ଆଇଲି, କୋଉଠି ବସିଲି, ଆସିଲି, ମତେ ମାରିକି ଆଖି ଅନ୍ଧ କରିଦେଲେ। 2ଟା ରାତିରେ ଉଲଗ୍ନ କରିକି କାମୁଡ଼ା କାମୁଡ଼ି କରିକି ମୁଁ ଆସିକି ଭୁବନେଶ୍ୱର ମେଡ଼ିକାଲରେ ଭଲ ହେଲି। ପୁଣି ଲୁଗାପଟା 3ଟା 8ଟା ଯୋଉ ଯାହା ଥିଲା ମୋ ଘରେ 2 ଲକ୍ଷ ଟଙ୍କାର ସାମାନ।
କୋଉ ମାଉସୀ, ଘର କୋଉଠି ଆପଣଙ୍କର?
କୋଚିଲା, କୋଚିଲା ସାରେ, କୋଚିଲା, କୋଚିଲା ଲୋକ, କୁହୁଡ଼ି ବାସୁ ବିଶ୍ୱାଳ ହେଇଛି ନେତା। 10 ବର୍ଷ ହେଲାଣି ମତେ ଭିକ ମଗାଉଛନ୍ତି। ଆଜି ମୋ କାଗଜ ପତ୍ର ପଟ୍ଟା ପାଉଛି, କିଏ ନେଇକି ଯାଇଛି? ଜଟଣୀ ଚୋର, ଜଟଣୀ ଚୋର ନେଇକି ଯାଇଛି ମେଡିକାଲରୁ କାଗଜ ପତ୍ର, ମେଡିକାଲରୁ। ଇଆରି ଦଳ ଲୋକ, ଇଆରି ଦଳ ଲୋକ। ମୁଁ ଇଏ ଲୋକ ପାଖକୁ 10 ଥର ଯାଇଛି, ଗୋଡ଼ ତଳେ ପଡ଼ିଛି, ସାରେ ମୋ କଥା ଟିକେ ବୁଝ। ନବୀନ ନିବାସ ଗଲି, ସାରେ କହେ ନା ସିଏ
କଂଗ୍ରେସ ନା ବିଜେପି ନା ବିଜେଡି?
ଆଜ୍ଞା?
ବିଜେପି ନା ବିଜେଡି?
ଆମେ ନବୀନା ଲୋକ ସାରେ।
ଆପଣ ନବୀନ ଲୋକ?
ହଁ।
ନବୀନ ସାର୍ ଶୁଣୁନାହାନ୍ତି?
ନାଇଁ ସାରେ, କେହି ନବୀନା ନାହିଁ କି ମୋଦି ନାହିଁ। ମୋଦି ଲୋକଙ୍କ ପାଖକୁ ଗଲି, ମୋଦିକି ତ ଦେଖିପାରିନି, ନହେଲେ ହିନ୍ଦୀରେ ମୁଁ ବୁଝେଇ ଦେଇଥାନ୍ତି। ହିନ୍ଦୀରେ ସେ ନେତା ନା, ମୁଁ ବୁଝେଇ ଦେଇଥାନ୍ତି, ହିନ୍ଦୀ କହିକି ବୁଝେଇ ଦେଇଥାନ୍ତି।
ଆଉ କଂଗ୍ରେସ ପାଖକୁ ଗଲେନି?
ମୁଁ ଚିହ୍ନିନି ସାରେ ତାଙ୍କୁ। ମୁଁ ମୋଦିକି ଚିହ୍ନେ, ନବୀନାକୁ ଚିହ୍ନେ। କଂଗ୍ରେସ ଆମ ବାପା ହାରିକା ଅମଳ ଲୋକ, ମୁଁ କେମିତି ଚିହ୍ନିବି ତାଙ୍କୁ କୁହନ୍ତୁ?